ନମସ୍କାର, ଓଡ଼ିଶା ସମ୍ବାଦକୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ରାୟଗଡା ଡିଏଫଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡିଏଫଓ ବିଜୟ କୁମାର ପରିଡାଙ୍କ ଘରେ ଚଢ଼ାଉ କରାଯାଉଛି। ତେବେ ଯଦି ଦେଖିବା, ଭୁବନେଶ୍ବର, ରାୟଗଡା ସମେତ ଏକକାଳୀନ ଭାବରେ ୭ଟି ସ୍ଥାନରେ ରେଡ୍ ଚାଲିଛି। ତେବେ ଚଢ଼ାଉରେ ଭିଜିଲାନ୍ସର ୫ଟି ଟିମ୍ ସାମିଲ ରହିଛନ୍ତି। ତେବେ ଭିଜିଲାନ୍ସ ଡିଏସ୍ପି ସନ୍ଧ୍ୟାରାଣୀ ସାହୁ ଏହାର ନେତୃତ୍ୱ ନେଉଥିବା ଯାହା ଜଣାପଡ଼ିଛି। ତେବେ ରାୟଗଡ଼ା କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, କଟକ ବା ଯାଜପୁର ଜିଲ୍ଲାର ୭ଟି ସ୍ଥାନରେ ଚଢ଼ାଉ କରାଯାଉଛି। ତେବେ ରାୟଗଡ଼ାରେ ଥିବା ସରକାରୀ ବାସଭବନ, ରାଣୀଗୁଡ଼ାରେ ଥିବା ଅଫିସ ଏବଂ ଭୁବନେଶ୍ୱର ପଟିଆରେ ୩ ମହଲା ଘର ଏବଂ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଛି। ତେବେ କଟକ ସଦରରେ ଥିବା ନିର୍ମାଣାଧୀନ ଘର ଏବଂ ଅନ୍ୟ ଜଣେ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ କରୁଛି ଭିଜିଲାନ୍ସ ବିଭାଗ। ତେବେ ଯାଜପୁର ଦାନଗଦିରେ ଥିବା ପୈତୃକ ଘରେ ମଧ୍ୟ ରେଡ୍ କରାଯାଉଛି। ତେବେ ସରକାରୀ ବାସଭବନରେ ଚଢ଼ାଉ ବେଳେ ବୀମା ରସିଦ କୁହନ୍ତୁ, ବଣ୍ଡ କୁହନ୍ତୁ ବା ବ୍ୟାଙ୍କ ଡିପୋଜିଟ୍ କାଗଜପତ୍ର କୁହନ୍ତୁ, ଜବତ କରାଯାଇଛି।